चोर लुटेरों के पैसे विदेशी बैंकों में जमा है ना, तो भी हिंदुस्तान के एक एक गरीब आदमी को 15-20 लाख रुपए यूं ही मिल जाए।
ଠିକ୍ ସେମିତି ସେ କହିଲେ 2022ରେ ଚାଷୀଙ୍କ ଆୟ ଦୁଇ ଗୁଣ ହେଇଯିବ। ଯାହା ଦରଦାମ ବଢ଼ିଛି, ଚାଷୀଙ୍କ ଆୟ ଅଧା ହେଇଯାଇଛି। ସରକାର ଆସିଲେ କଳାଧନକୁ ଆମେ ଆଣିବୁ ଏବଂ ପ୍ରତି ବ୍ୟକ୍ତିଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେବ। 15 ପଇସା ଡିପୋଜିଟ୍ ହେଇପାରିଲା ନାହିଁ। ଠିକ୍ ସେମିତି ଆଚ୍ଛା ଦିନ ଆଏଗା, ଏଭଳି ମିଛ ଧୁଆମାଡ଼ ହେଇଛି। ଦେଖିଲୁ
ମୋଦିଙ୍କ ମିଛ ଗ୍ୟାରେଣ୍ଟିକୁ ପ୍ରତିବାଦ କରିବାରୁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ତଥା ଯାଜପୁର ଜିଲ୍ଲା ସଭାପତି ନିମାଁଇ ରାୟଙ୍କୁ ସକାଳୁ ଉଠାଇ ନେଲା ପୋଲିସ। ମୋଦିଙ୍କୁ ଡର କାଳେ ସତ ପ୍ରକାଶିତ ହେବ, ସାଧାରଣ ଲୋକ ବାସ୍ତବ କଥା ଜାଣିଯିବେ।
जो चोर लुटेरों के पैसे विदेशी बैंकों में जमा है ना, इतने भी हम रुपये ले आए ना।
ସେଥିପାଇଁ ପ୍ରଶାସନ ଓ ବିଜେପି ପାର୍ଟିରେ ଛନକା ପଶିଛି। ଏଠାରେ ସୂଚନାଯୋଗ୍ୟ, ମୋଦିଙ୍କ ଚଣ୍ଡିଖୋଲ ଗସ୍ତକୁ ବିରୋଧ ଓ ପ୍ରତିବାଦ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ_କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱରରେ କହିଥିଲେ।
ଦୁଇଗୁଣା କରିଦେବୁ 2022ରେ ଚାଷୀଙ୍କ ଆୟକୁ। ଇଏ ସବୁ କଥାକୁ ନେଇକରି ଇଏ ମିଥ୍ୟା ପ୍ରଚାର ଖୁଲାସା କରିବା ଏବଂ ପ୍ରଧାନମନ୍ତ୍ରୀ ଗସ୍ତକୁ ନବନିର୍ମାଣ କୃଷକ ସଂଗଠନ ତୀବ୍ର ଭାବରେ ପ୍ରତିବାଦ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ।